ଗୋଟାଏ ଜଙ୍ଗଲରେ ଗୋଟାଏ ଛେଳିଟିଏ ତା ଛୁଆ ସହିତ ରହୁଥିଲା। ଛୁଆଟି ବହୁତ ଦୁଷ୍ଟ ଥିଲା। ମା ଛେଳିଟି ନିତି ତାର ଛୁଆଟିକୁ ବୁଝାଉଥିଲା।
ଧନରେ, ମୋ କଥା ମାନିବୁ, ଏକୁଟିଆ କେବେ କୁଆଡ଼େ ବାହାରେ ବୁଲିବୁନି। ଆଜିକାଲି ବେଳକାଳ ଯାହା ହେଲାଣି, କିଛି ବି କହିହେବନି ରେ। ତୁ ତ କୁନିଟାଏ, ଦୁନିଆକୁ ଠିକ ସେ ଚିହ୍ନିନୁ। ଯଦି ଏକୁଟିଆ ବାହାରେ ବୁଲୁ ବୁଲୁ ଗଧିଆ କି ବିଲୁଆ ହାବୁଡ଼ରେ ପଡ଼ିଯିବୁ, ତେବେ ବୁଦ୍ଧି ବଣା ହୋଇଯିବ ରେ। ତୋର ଯଦି କିଛି ହୋଇଯାଏ, ମୁଁ କେମିତି ବଞ୍ଚିବି କହିଲୁ?
କୁନି ଛେଳିଟି ମା କୋଳରେ ଶୋଇ ରହି ଗେହ୍ଲା ହୋଇ ସବୁ ଶୁଣେ, ଆଉ ସବୁଥର ପରି ଶେଷକୁ ସବୁ ଭୁଲିଯାଏ। ଦିନକର କଥା, ସକାଳୁ ପହରୁ ଛୁଆ ଛେଳିଟି ରୁଷି ବସିଛି। ତାର ଏକା ଜିଦ୍, ସେ ବି ଏକା ଏକା ଜଙ୍ଗଲ ବୁଲିବ। ତା ସାଥୀ ହରିଣ ତ ପୁଣି ଏକା ଏକା ବୁଲୁଛି, ସେ କଣ ପାଇଁ ବୁଲିବନି ଯେ? ମା ଛେଳିଟି କେତେ ବୁଝାଉଛି।
ବାବୁରେ, ହରିଣ ପରା ତୋ ଠାରୁ ବୟସରେ ବଡ ଆଉ ବଳୁଆ। କିଛି ବିପଦ ଆସିଲେ ଏକା ଡିଆଁରେ ଛୁ ମାରିବ। ତୁ ପରା କୁନିଟାଏ, ଯଦି କିଛି ବିପଦ ଆସେ କଣ କରିବୁ କହିଲୁ?
ସେଦିନ ମାର ହଜାରେ ବାରଣ ପରେ ଛେଳି ଛୁଆଟି କିଛି ବି ଶୁଣିଲାନି। କାନ୍ଦି କାନ୍ଦି ଛେଳି ଛୁଆଟି ରୁଷି କରି ଶୋଇପଡ଼ିଲା। ଆଉ ସେ ଶୋଇକରି ଏକ ସପନ ଦେଖିଲା। ମା ପାଖରୁ ରାଗି, ମା ଉପରେ ରୁଷି ଛେଳି ଛୁଆଟି ମାକୁ ଛାଡ଼ି ଜଙ୍ଗଲକୁ ପଳାଇ ଯାଇଛି। ସେ ସେଠାରେ ଏକା ଏକା ବୁଲୁଛି, ଏକା ଏକା ଡେଇଁ ଡେଇଁ ଖେଳୁଛି। ତାକୁ ବହୁତ ମଜା ଲାଗୁଥାଏ। ଏହିପରି ଭାବରେ ସେ ବୁଲି ବୁଲି ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଏଥର ତାକୁ ଭୋକ ଲାଗିବାରୁ ସେ କଅଁଳ ଘାସ ପତ୍ର କିଛି ଖାଇଲା। ବା, କି ସୁଆଦ ମ! ଏମିତି କିଛି ସମୟ ପରେ ଛେଳି ଛୁଆଟିକୁ ଶୋଷ ଲାଗିଲା। ଏଥର ସେ ଜଙ୍ଗଲରେ ପାଣି ଖୋଜିବାରେ ଲାଗିଲା। ହେଲେ ତାକୁ କୋଉଠି ବି ପାଣି ମିଳିଲାନି। ପାଣି ଟିକେ ଖୋଜି ଖୋଜି ଛେଳି ଛୁଆଟି ନିରାଶ ହେଲା। ଠିକ୍ ଏହି ସମୟରେ କାହାର ବିକଟାଳ ରଡ଼ିରେ ଛେଳି ଛୁଆଟି ପଛକୁ ବୁଲି ଚାହିଁଲା। ସେ ଏ କଣ ଦେଖୁଛି? ଇଏ କିଏ ରେ? ଛେଳି ଛୁଆଟି ବହୁତ ଡରିଗଲା। ଏଥର ସେ ଭୟଙ୍କର ଜୀବଟି କହିଲା,
ହେ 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 ହେ, ମୁଁ ହେଉଛି ଗଧିଆ। ଆଜି ତତେ ଖାଇ ମୋ ଭୋକ ଦୂର କରିବି। ଏତେ ଦିନ ପରେ କଅଁଳ ମାଉଁସ ଖାଇବାର ସୁଯୋଗ ମିଳିଛି।
ଗଧିଆର ମୁହଁରୁ ଏତକ ଶୁଣି ଛେଳି ଛୁଆଟି ଭୟରେ ଥରିବାକୁ ଲାଗିଲା। ତାର ତା ମା କଥା ବହୁତ ମନେ ପଡୁଥିଲା। ସେ ଭାବିଲା, ମା ମୋର ସତ କହୁଥିଲା। ମୁଁ କଣ ପାଇଁ ମା କଥା ମାନୁନଥିଲି ଯେ? ମା ଉପରେ ରାଗି, ମା ଉପରେ ରୁଷି କରି କାହିଁକି ଘରୁ ଚାଲି ଆସୁଥିଲି ଯେ? ଗଧିଆଟି ଏଥର ପୁଣି କହିଲା,
ଭୋକରେ ମୋ ପେଟ ଜଳୁଛି, ଏବେ ତୋ ସୁଆଦିଆ ମାଉଁସ ଖାଇବି।
ଛେଳି ଛୁଆଟି ଯେତେ କାନ୍ଦି କାନ୍ଦି କହିଲେ ବି ଗଧିଆ କିଛି ଶୁଣିଲାନି। ଶେଷକୁ କୁଦାଟାଏ ମାରିଲା ଛେଳି ଛୁଆ ଉପରକୁ ଆଉ ତାର ତଣ୍ଟିକୁ କାମୁଡ଼ି ଧରିଲା। ରଡ଼ି କରି ଛେଳି ଛୁଆଟି ନିଦରୁ ଉଠି ପଡ଼ିଲା। କାନ୍ଦି କାନ୍ଦି ମାକୁ ଡାକିବାରେ ଲାଗିଲା। ମା ଛେଳି ପାଖକୁ ଆସି ଦେଖେ ତ ତା ଛୁଆ ଥରି କରି କାନ୍ଦୁଛି। ମାକୁ ପାଖରେ ପାଇ ଜାବୁଡ଼ି ଧରି ସପନ କଥା ଗୋଟି ଗୋଟି କରି କହିଗଲା କୁନି ଛେଳିଟି। ଶେଷରେ ମାକୁ କହିଲା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି ମା। ତୋ କଥା ଏଥର ସବୁବେଳେ ମାନିବି। କେବେ ବି ରୁଷିବିନି ଆଉ ଅବୁଝା ହେବିନି। ଏଥର ମୁଁ ସୁନା ହୋଇଯିବି। ସେହିଦିନଠୁ ଛେଳି ଛୁଆଟି ସତକୁ ସତ ସୁନା ହୋଇଗଲା।